ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବଡ଼ପଥରା ଗ୍ରାମ ପଞ୍ଚାୟତର ଭିଲୁଡ଼ିଆ ଗ୍ରାମରୁ ହିଞ୍ଚଳିଆ ଗଡ଼ିଆ ଗ୍ରାମର ଲୋକମାନେ ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ 2018 2019 ବର୍ଷ ମରାମତି ପାଇଁ ଅଟକଳ ମୂଲ୍ୟ 1,50,000 ହୋଇଥିଲା ଓ କାର୍ଯ୍ୟ ସରିଥିଲା, କିନ୍ତୁ ଏହି ରାସ୍ତାରେ ମୌସୁମୀ ବର୍ଷାରେ ପାଣି ଜମୁଛି ଆଣ୍ଠିଏ। ଏଠୁ ଜଣାପଡ଼ୁଛି ଉକ୍ତ କାମ କରୁଥିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା। ଏଥିପ୍ରତି ଖୁଣ୍ଟା ବିଡିଓ ଓ ମୟୂରଭଞ୍ଜ ଜିଲ୍ଲାପାଳ ନଜର ଦେଲେ ଉକ୍ତ ଗ୍ରାମବାସୀ ଅସୁବିଧାରେ ସମ୍ମୁଖୀନ ହେବେନି। ମୟୂରଭଞ୍ଜ ଖୁଣ୍ଟାରୁ ତପନ ପାତ୍ରଙ୍କ ସହିତ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆମର ହେଲା ବିଷ୍ଣୁଗଡ଼ ହିନ୍ଦଗଡ଼ିଆ ଟୁ ଭିଲୁଡ଼ି ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ଆମେ ବାରମ୍ବାର ରିପେୟାରିଂ ପାଇଁ କହିଲେ। ସରପଞ୍ଚ ଏତେ ଏତେ ସରପଞ୍ଚ ଆସିଲେ ତ ସମସ୍ତଙ୍କୁ କୁହାହେଲା, ତ କେହି ପଦକ୍ଷେପ ବିଷୟ ନେଲେନି। ସେ ପଦକ୍ଷେପ ନେଲେ ସେଠାରେ ଯିବା ଆସିବା ଆମ ପାଇଁ ବହୁତ ହଇରାଣ। ଆଉ ଏମିତି ଯିବା ଆସିବା, ପିଲାମାନେ ବି ଆସନ୍ତି ସ୍କୁଲ, ସେମାନେ ବି ଆସିବାକୁ ଡରନ୍ତି। ଏ ଖାଲ ଫାଲ ଥିବ, ସେ ପାଣି ଚଲାବୁଲା ପାଇଁ ବି ବହୁତ ହଇରାଣ। ଆଉ ପେସେଣ୍ଟ ଏମିତି ଆସି ଯିବା ଆସିବା ପାଇଁ ବି ସେଇଟା ବି ବହୁତ ହଇରାଣ। 108କୁ ଡକାଯାଏ ତ ବି ସେ ଆସିଲେ ବି ସେ ରାସ୍ତାରେ ଆସିବାକୁ ନାରାଜ ହୁଅନ୍ତି। ଏଇଭଳି ଏକ ଅବସ୍ଥାରେ ଅଛି ଆଉ।
ଠିକ୍ ଅଛି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।